ସିଏସ୍କେ ଜଲବା, ହାରିଲା ଆରସିବି। କନୱେ ଦୁବେଙ୍କ ଆକର୍ଷଣୀୟ ଅର୍ଦ୍ଧଶତକୀୟ ପାରି, ଚମକିଲେ ଡୁପ୍ଲେସିସ୍, ମ୍ୟାକ୍ସୱେଲ୍। ୮ରନରେ ଆରସିବିକୁ ମାତ୍ ଦେଲା ସୁପର କିଙ୍ଗ୍‌ସ। କାମ ଦେଲାନି ଡୁପ୍ଲେସିସ୍, ମ୍ୟାକ୍ସୱେଲଙ୍କ ଛକା ଚୌକା ବର୍ଷା। କନୱେ, ଶିବମ ଦୁବେଙ୍କ ଆକର୍ଷଣୀୟ ଅର୍ଦ୍ଧଶତକୀୟ ବଳରେ ଚେନ୍ନାଇ ସୁପର କିଙ୍ଗ୍‌ସ ଆରସିବିକୁ ରୋମାଞ୍ଚକର ଭାବେ ହରାଇଛି। ବାଙ୍ଗାଲୋରରେ ଖେଳାଯାଇଥିବା ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଦଳ ୬ ୱିକେଟ୍ ବିନିମୟରେ 226 ରନ୍ ସଂଗ୍ରହ କରିଥିଲା। ଜବାବରେ ମ୍ୟାକ୍ସୱେଲ୍, ଡୁପ୍ଲେସିଙ୍କ ବିସ୍ଫୋରଣ ପାଳି ସତ୍ତ୍ୱେ ଆରସିବି 218 ରନରେ ସୀମିତ ରହିଥିଲା। ଉଭୟ ପାଳିରୁ 58 ବାଉଣ୍ଡ୍ରି ସହିତ ମୋଟ 444 ରନ୍ ଦେଖିବାକୁ ମିଳିଥିଲା। ଡେଭନ୍ କନୱେ 45 ବଲ୍ରୁ 83 ରନ୍ ପାରି ଖେଳିଥିଲେ। ସେଥିରେ ୬ ଚୌକା, ୬ ଛକା ସାମିଲ ହୋଇଥିଲା। ଧୁଆଁଦାର ଇନିଂସ ପାଇଁ ତାଙ୍କୁ ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା। ଦୁବେ 27 ବଲ୍ରୁ 52 ରନ୍ର ଧୁଆଁଦାର ପାରି ଖେଳିଥିଲେ। ଆରସିବି ପକ୍ଷରୁ ଡୁପ୍ଲେସିସ୍ 62, ମାକ୍ସୱେଲ୍ 76 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ଏହା ସତ୍ତ୍ୱେ ବାଙ୍ଗାଲୋର ମଧ୍ୟ ପରାସ୍ତ ହୋଇଥିଲା। ଚେନ୍ନାଇ ପକ୍ଷରୁ ତୁଷାର ଦେଶପାଣ୍ଡେ ସର୍ବାଧିକ ୩ଟି, ଜାଡେଜା ୨ଟି ୱିକେଟ୍ ନେଇଥିଲେ। ଆଜି ଆଇପିଏଲ୍ରେ ହାଇଦ୍ରାବାଦ ମୁମ୍ବାଇ ମୁକାବିଲା ଦେଖିବାକୁ ମିଳିବ।